वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ଶୁକ କହନ୍ତି ରାଜା କି ହୁଲମ ହେଲେ ଚାରିଦିଗେ ପବନ ଘେନି ତଳି ହେଲେ ଗୋପନଗରକୁ ଫେରିଲେ। ବିଜୁଳି ମାପି ଦିବସେ ଭବେ ଅନ୍ଧକାର ପବନ ଘୋର ନାଦ କରି ଶବ୍ଦେ ତାଙ୍କ ବସନ୍ତରେ। ପାଷାଣ ଖଣ୍ଡ ପ୍ରାୟତଃ ଧାରା ବରଷନ୍ତି ଘନ। ବାହାର ସଙ୍ଗେ ସେ ସବୁଦିନେ ଦୁଆର ସ୍ଥଳଭାଗରେ ମଧ୍ୟ ଶୀତ ପବନ ସଙ୍ଗରେ ସମ୍ପତ୍ତି ଗୋପ ନରନାରୀ ଗୋପାଳ ଦେଖି ବିପରୀତ କହିଲେ ଗୋପବନ୍ଧୁଙ୍କୁ। ଦୋଷିତ କୋମଳ ବୋଲେ ବିପଦ କରେ ଶେଷ ବଚନ ଶବ୍ଦ କରେ। ଗୋପ ନାରୀ ପାଦରେ ପଶିବ ଚରଣ ଅକାଳେ ହୋଇଲା ମରଣ ଆଘାତ ହୋଇଲା ଗୋପର ପାଖ ଆକାଶ ଚୋର ନିଶ୍ଚୟ ବୋହିଲା ଗୋପ ପୁଣି। ଗରୁଜ ଶୀତ ଆଶା କମ୍ପି କୃଷ୍ଣଙ୍କୁ ଚାହିଁ